ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲିଯିବା ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ, ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରିଦେବେ, ତିଳ ମଧ୍ୟ ସନ୍ଦେହ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍, ବହୁତ ଖୁସି ରହିବେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ସକାଳର ପୂଜା ମୋତେ କେତେ ସୁନ୍ଦର ପୂଜାର୍ଚ୍ଚନା ସାରି ଦେଇଛି। ଆଉ ମୋତେ ବହୁତ ଭଲ ଲାଗେ ମୋର ସକାଳୁ ସକାଳୁ ଯେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ମୋ ପୂଜାଟା ସରିଯାଏ ଆଉ ଦୀପଟା ଲାଗିଯାଏ। ଦେଖିଲେ, ଏଇଟା ହେଉଛି ସବୁ ପୁରାଣ ମୁଁ ଏଇଠି ରଖିଦେଇଛି। ସେଇଠି ଦେଖୁଥିବେ ଶ୍ରୀମଦ ଭାଗବତ ଗୀତା, ଏଇଟା ଅଛି ବହୁତ ବଡ଼ ଶ୍ରୀରାମଚରିତ୍ର ମାନସ, ଏଇଟା ଅଛି ଶିବ ପୁରାଣ, ଶ୍ରୀ ଏଠି ମହାପୁରାଣ। ଏମିତି ଚାଲିଛି ମୋର। ଏଇଠି ମାନେ ଗଣ୍ଠୁଳି, ମୁଁ ଯେଉଁ ଇଏ ଜପ କରେ, ମାଳ ଜପ କରେ। ଏଇଟା ହେଉଛି ମୁଁ ଗୋଟେ ତୁଳସୀ ମାଳ ଗୋଟେ ଗଣ୍ଠୁଳିରେ ଅଛି, ଆଉ ଗୋଟେରେ ଅଛି ଆମ ରୁଦ୍ରାକ୍ଷ ମାଳ। ଦେଖିଲେ, ଚାଲ ଯିବା ଏବେ ଭାଇଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ, ଶ୍ରୀରାମ ଶ୍ରୀରାମ ଓମ୍। ଦେଖିଲେ, ଓମ୍ ଆଉ ଓମ୍ର ଉଚ୍ଚାରଣଟା ବହୁତ ବଡ଼। ଆଉ ଶ୍ରୀରାମ ଶ୍ରୀରାମ ଯଦି ଆପଣମାନେ ଲେଖିଦେଉଛନ୍ତି, ଆପଣମାନଙ୍କର ଭାଗ୍ୟଟା ବଦଳି ଯାଉଛି। ଦେଖିଲେ, ଆପଣମାନେ ଶ୍ରୀରାମ ଶ୍ରୀରାମ ଲେଖିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେଉଛି, ମୁଁ ଆଜି ଏଇ ଭିଡ଼ିଓରେ ଜଣାଉଛି। ଆପଣମାନେ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିଲେ, ଏମିତି ତ ଆଜି ତ ଭାଇଙ୍କୁ ମୋର ବାଲାଜୀଙ୍କୁ ଦେଖିଲେ, ପ୍ରଭୁ ଶ୍ରୀରାମଙ୍କୁ ଦେଖିଲେ, ଆଉ ଶ୍ରୀରାମ ଶ୍ରୀରାମ ଲେଖିବାର କେତେ ବଡ଼ ଫାଇଦା ଆପଣମାନଙ୍କୁ ମୁଁ ଆଜି କହୁଛି ଏଇ ଭିଡ଼ିଓରେ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ମଣିଷ ଜୀବନ କିଛି ନାହିଁ। ଆଜି ଅଛନ୍ତି, କାଲିକି କେଉଁଠି ଥିବା କିଛି କିଏ ଜାଣିନି। ନିଶ୍ୱାସକୁ ବି ବିଶ୍ୱାସ ନାହିଁ, ଫୁଲକୁ ବି ଜଣା ନଥାଏ ସେ ଆଜି ମୋ ସକାଳୁ ପାଇଲା ମାତ୍ରକେ ସେ ମନ୍ଦିରକୁ ଯାଉଛି କି ମଶାଣିକି ଯାଉଛି। ସେମିତି ନିଶ୍ୱାସକୁ ଆମର ଯେମିତି ବିଶ୍ୱାସ ନାହିଁ। ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ମଣିଷ ଉପରେ ବିଶ୍ୱାସ ଟୋଟାଲି କରନି। ମଣିଷ ଉପରେ ଯଦି ବିଶ୍ୱାସ କରିବ, ଧୋକା ପାଇବ। ଭଗବାନଙ୍କ ଉପରେ ଯଦି ବିଶ୍ୱାସ କରିବ, ଆପଣମାନଙ୍କ ଯେତେବେଳେ ବି ପାଇବେ, ଆପଣମାନଙ୍କ ଲାଭ ହିଁ ପାଇବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଭଗବାନ ଉପରେ ନିଜକୁ ସମର୍ପଣ ଭଗବାନ ଉପରେ ପାଖରେ କରିଦିଅ। ଦେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କୌଣସି ପ୍ରକାର ଅସୁବିଧା ହେବନି, ସବୁବେଳେ ଖୁସିରେ ରହିବେ ଯଦି ଭଗବାନଙ୍କୁ ଆପଣମାନେ ନିଜକୁ ସମର୍ପଣ କରିଦେଇଛନ୍ତି। ଯେ ଦେଖିଲେ, ଆଜିକାଲି ଯୁଗରେ, କଳି ଯୁଗରେ ସାହାଯ୍ୟ ଯେତିକି କରିବ ସେତିକି ଆପଣମାନେ ନାତ ଗୋଇଠା ଖାଇବେ। କିନ୍ତୁ ଯଦି ଆପଣମାନେ ନିଜ କର୍ମରେ, ନିଜ କାମରେ, ନିଜ ଭଗବାନଙ୍କ ପାଖରେ ଯଦି ଆମେ ଯେତିକି ସମୟ ପାଇବା ଦେଇଦେବା, ତାହେଲେ ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଚାଲ, ଏମିତି ଗୋଟିଏ ରାମ ନାମର କଥା ବହୁତ ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ କହୁଛି। ରାମ ନାମ ଲେଖିବା ଆଉ ରାମ ନାମ ଦ୍ୱାରା କେତେ ଫାଇଦା ହେଇଛି ଜଣଙ୍କ, ଗୋଟେ ବ୍ୟକ୍ତିର। ଦେଖିଲେ, ପ୍ରତ୍ୟେକ ଦିନ ଶ୍ରୀରାମ ଶ୍ରୀରାମ ଲେଖିବା ଦ୍ୱାରା ବହୁତ ବଡ଼ ଫାଇଦା ହେଇଛି ଗୋଟେ ଭଉଣୀଙ୍କର। ଆଉ ସେ ଭଉଣୀ ଜଣକ ଡେଲି ମାନେ କଣ୍ଟିନ୍ୟୁ ଶ୍ରୀରାମ ଶ୍ରୀରାମ ଲେଖୁଥିଲେ। ଆଉ ତାଙ୍କର ବହୁତ ବଡ଼ ଗୋଟେ ଅସୁବିଧା, ପ୍ରୋବ୍ଲେମ୍ ଘରେ ଥିଲା, ମାନେ ଛୁଆ ପିଲାକୁ ନେଇକି। ସେଇଠୁ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ହେଇଗଲା ପରେ ସେଇ ରାମ ନାମ ଯେଉଁ ଲେଖା ହୁଏ, ସେ ଖାତାକୁ କ'ଣ କରାଏ, ସେ ଖାତାକୁ କ'ଣ କରିବେ ଆପଣମାନେ ଯଦି ପାରିବେ ହନୁମାନ ମନ୍ଦିରରେ ଦେଇପାରିବେ। ସେଇଟା ଦିଆଯାଏ, ହନୁମାନ ମନ୍ଦିର ଦିଆଯାଏ, କାହିଁକିନା ସେଠି ପ୍ରଭୁ ଶ୍ରୀରାମ ଅଛନ୍ତି। ସେଥିପାଇଁ ହନୁମାନ ମନ୍ଦିରରେ ସେଇ ଖାତାକୁ ଦିଆଯାଏ। ସେମିତି କରିକି ବହୁତ ଯେଉଁ ଗୋଟେ ବ୍ୟକ୍ତି ଜଣ, ଭଉଣୀ ଜଣକ, ସେ ଆଜି କହିଥିଲେ, କହିଲେ ମୋର ବହୁତ ବଡ଼ ଫାଇଦା ହେଲା। ସେମିତି ଡେଲି ଶ୍ରୀରାମ ଶ୍ରୀରାମ ଲେଖ। ଆଉ ଅନ୍ୟ କାହା ସାଙ୍ଗରେ ଯେଉଁ ଚୁଗୁଲି କରିବାଟା, କଥା ହେବାଟା, ଏମିତି କରିବାଟା ବେଟର୍। ଭଗବାନଙ୍କର ନାମକୁ ସ୍ମରଣ କର, ସବୁବେଳେ ଶ୍ରୀରାମ ଶ୍ରୀରାମ ଜପ କର, ଶ୍ରୀରାମ ଶ୍ରୀରାମ ସବୁଦିନ ଖାତାରେ ଲେଖ। ଦେଖିଲେ, ଲଙ୍କାରେ ଯେତେବେଳେ ବିଭୀଷଣ ମଧ୍ୟ ଥିଲେ, ସେଇଠି ମଧ୍ୟ ତାଙ୍କେ ସବୁବେଳେ ଶ୍ରୀରାମ ଶ୍ରୀରାମ ତାଙ୍କର କବାଟ ଦ୍ୱାରରେ ସବୁବେଳେ ରାମ ରାମ ଲେଖୁଥିଲେ। ଯେତେବେଳେ ରାମ ରାମ ସବୁବେଳେ ଲେଖୁଥିଲେ, ଦିନେ ରାବଣଙ୍କର ପାଖାପାଖି ଲୋକମାନେ ଆସିକିରି ରାବଣକୁ କହିଲେ, ଆପଣଙ୍କର ଭାଇ, ସାନ ଭାଇ ଆଉ ବିଭୀଷଣ ଦେଖିଲେ ରାମ ରାମ ଲେଖୁଛି, ଏଇଠି ସେ ଆପଣଙ୍କର ଶତ୍ରୁର ନାଁ ଲେଖୁଛି। ନା, ପ୍ରଭୁ ଶ୍ରୀରାମ ହେଉଛି ରାବଣଙ୍କର ଶତ୍ରୁ। ସେଥିଯୋଗୁରୁ ସେଇଠି କ'ଣ କଲେ, ତାଙ୍କର ଦୂତମାନଙ୍କ ସାଙ୍ଗରେ ରାବଣ ଗଲେ ତାଙ୍କ ଭାଇ ପାଖକୁ, ବିଭୀଷଣଙ୍କ ପାଖକୁ। ସେଇଠୁ ପଚାରିଲେ ବିଭୀଷଣଙ୍କୁ, କହିଲେ ତୁ କ'ଣ ମୋ ଶତ୍ରୁର ନାଁ ଲେଖୁଛୁ? ସେଇଠି କହିଲେ, କାହିଁ, କେଉଁଠି ମୁଁ ତମ ଶତ୍ରୁର ନାଁ ଲେଖୁଛି? ମୁଁ ତ କେଉଁଠି ତମ ଶତ୍ରୁର ନାଁ, କାହିଁକି ନା ମୁଁ ପ୍ରଭୁ ଶ୍ରୀରାମ ମୋ ଶତ୍ରୁ। କହିଲୁ ରାବଣ, ସେଠି ବିଭୀଷଣ କହିଲେ, ଭାଇ, ଆପଣଙ୍କର ନାଁ ମୁଁ ଲେଖୁଛି। କହିଲେ, ମୋ ନାଁ କାହିଁ କେଉଁଠି ଅଛି? ମୋ ନାଁ କେଉଁଠି ଅଛି? କେଉଁଠି ନାହିଁ ତ। କହିଲୁ, ସେଠି କହିଲେ, ଆପଣଙ୍କର ନାଁ ହେଉଛି ଏତେ ଲମ୍ବା, ମାନେ ରାବଣ, ସେଥିଯୋଗୁଁ ଆପଣଙ୍କର ପ୍ରଥମ ନାଁ ହେଉଛି ରା, ମାତାଙ୍କର ନାମ ମାନେ ତାଙ୍କର ଭାଉଜଙ୍କର ନାମ ମନ୍ଦୋଦରୀ ମ, ସେଥିପାଇଁ।
ରାମ ବୋଲି ମୁଁ ଏମିତି ଲେଖିଦେଉଛି, କାହିଁକି ନା ତାକୁ ଭୁଲେଇବା ପାଇଁ ଏଇ କଥାଟି କହିଥିଲେ। ଲଙ୍କାରେ ଯେତେବେଳେ ରାମ ରାମ ସେଇଠି ଜପ କରୁଥିଲେ, ଆମେ ଏଇଠି କାହିଁକି ପ୍ରଭୁର ନାମକୁ ସ୍ମରଣ କରିବାନି, ଶ୍ରୀରାମ ଶ୍ରୀରାମ କାହିଁକି ଲେଖିବାନି? ସେଥିଯୋଗୁଁ ଏମିତି ଅଛି। ଆଉ ଦେଖନ୍ତୁ, ସବୁବେଳେ ବି ପ୍ରଭୁଙ୍କର ନାମ ସ୍ମରଣ କରନ୍ତୁ, ନାମକୁ କୀର୍ତ୍ତନ କରନ୍ତୁ, ସବୁବେଳେ ଶ୍ରୀରାମ ଶ୍ରୀରାମ ଲେଖନ୍ତୁ ଯେତିକି ସମୟ ପାରିବେ। ଏମିତି ନାହିଁ ଆଜି ଯଦି ପାରୁଛନ୍ତି ପାଞ୍ଚ ପାଞ୍ଚ ଧାଡ଼ି, 10 ଧାଡ଼ି କି, ଏମିତି ନାହିଁ, ଗୋଟିଏ ଧାଡ଼ି ଦୁଇ ଧାଡ଼ି ବି ଲେଖିଲେ ବି ଚଳେ। ଯେତିକି ଆପଣମାନେ ପାରୁଛନ୍ତି ସେତିକି ଲେଖିଦିଅନ୍ତୁ। ରାମ ନାମ ଲେଖିବାର ଫାଇଦା ବହୁତ ବଡ଼ ଥାଏ, ବହୁତ ଫାଇଦା ଥାଏ। ଏମିତି ବହୁତ ଲୋକମାନଙ୍କର ଫାଇଦା ହେଇଛି। ସେ ଭଉଣୀ ଜଣଙ୍କର ବହୁତ ବଡ଼, ମାନେ ଏତେ ବଡ଼ ପ୍ରୋବ୍ଲେମରୁ ସେ ସଲ୍ଭ ପାଇଛି ରାମ ରାମ ଲେଖିବା ଦ୍ୱାରା। ସେଥିପାଇଁ ରାମ ରାମ ଲେଖନ୍ତୁ। ରାମ ରାମ ଲେଖିବାର ଯେତିକି ଫାଇଦା ଅଛି, ଆପଣମାନେ ଅନ୍ୟ ସାଥିରେ ଚୁଗୁଲି କରିବାରେ ଟୋଟାଲ ଫାଇଦା ନାହିଁ। ଦେଖିବେ, କୌଣସି ବ୍ୟକ୍ତି ସାଙ୍ଗରେ ଯଦି ଆମେ ମିଶିକି ଗୋଟେ ଚୁଗୁଲି କରିବା, ଆପଣଙ୍କର କ୍ଷତି ହିଁ ହେବ। ଯଦି ଆପଣମାନେ ଶ୍ରୀରାମ ଶ୍ରୀରାମ ଲେଖିବେ, ଆପଣଙ୍କର ଉନ୍ନତି ହିଁ ହେବ, କାହିଁକି ନା ଭଗବାନଙ୍କର ସଫଳତା ପାଇଁ ଆପଣ ଲାଭ ପାଇପାରିବେ। ସେତେବେଳେ ସବୁବେଳେ ଶ୍ରୀରାମ ଶ୍ରୀରାମ ଲେଖ, ଖାତାରେ ଲେଖ କି ମନରେ ଜପ, ସବୁ କର। ମନକୁ ପୁରା ହୃଦୟର ନିର୍ମଳ କରିଦିଅ, ସଫା ସୁତୁରା କରିଦିଅ ଆପଣଙ୍କ ହୃଦୟକୁ। ଆଉ ସତ କହିବା ପାଇଁ ସବୁବେଳେ ଚେଷ୍ଟା କର। ମିଛଠୁ ଦୂରେଇ ରୁହ, ଭଗବାନଙ୍କୁ ପାଖେଇ ଆଣ। ଆମେ ଯେତିକି ମିଛ କହିବା, ଭଗବାନ ଆମଠୁ ସେତିକି ଦୂରେଇ ଯିବେ। ଆମେ ଯେତିକି ସଚ୍ଚୋଟ ରହିବା, ସତ କଥା କହିବା, ଭଗବାନ ଆମର ପାଖର ନିକଟତର ହେଇକି ରହିବେ। ସେଥିପାଇଁ କାହିଁକି ଆମେ ନା ଭଗବାନଙ୍କୁ କାହିଁକି ଆମେ ଦୂରେଇବା, ମିଛ କଥା କାହିଁକି କହିବା, ସତ କଥା କାହିଁକି ନ କହିବା, ଭଗବାନଙ୍କୁ ଆମ ହୃଦୟରେ କାହିଁକି ନ ରଖିବା? ସେଥିଯୋଗୁଁ ସବୁବେଳେ ମୁଁ କହୁଛି, ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ନିଜ ଉପରେ ସମର୍ପଣ କରିଦିଅ। ରାଗ, ହିଂସା, କ୍ରୋଧଠୁ ଦୂରେଇକି ରୁହ। ନିଜ ହୃଦୟକୁ ପୁରା ସଫାସୁତୁରା କରିଦିଅ। ଯେଉଁଠି ଅଳିଆ ଅର୍ଦ୍ଦମା ନର୍ଦ୍ଦମା ଥିବ, ସେଇଠି ଭଗବାନଙ୍କର ଜାଗା ହିଁ ନାହିଁ। ଆମ ହୃଦୟରେ ଯଦି ଆମ ରାଗ, ହିଂସା, କୂଟ ଯଦି ଭଗବାନ କେଉଁଠି ରହିବେ? ଯେଉଁଠି ସଫାସୁତୁରା, ଭଗବାନ ସେଇଠି ରୁହନ୍ତି। ସେଥିଯୋଗୁଁ ଆମ ହୃଦୟରେ ଯଦି ଆମେ ଅଳିଆ କରି ରଖିଥିବା, ମାନେ ରାଗ ହିଂସାରେ ଯଦି ଆମ ହୃଦୟଟାକୁ ଭରପୁର କରିଦେଇଥିବା, ତାହେଲେ ଦେଖିବ ଭଗବାନ ପାଇଁ ଜାଗା ନଥିବ। ସେଥିପାଇଁ ପ୍ରଥମେ ହେଉଛି ନିଜକୁ ସଫାସୁତୁରା ରଖ। ନିଜକୁ ଏ ଯେଉଁ କ୍ରୋଧ, ମାନେ ରାଗ, ହିଂସା ଏଇଠୁ ଦୂରେଇକି ରଖ। ଭଗବାନ ନିଶ୍ଚୟ ଆପଣଙ୍କ ହୃଦୟରେ ରହିବେ, ବାସ କରିବେ। ଦେଖିଲେ, ଭଗବାନଙ୍କର ନାମ, ରାମଙ୍କର ନାମ ଲେଖିବା ଦ୍ୱାରା କେତେ ବଡ଼ ଫାଇଦା ହୋଇଥାଏ, ଆପଣମାନେ ତ ଜାଣିଲେ। ଆଜିଠୁ ହିଁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ଗୋଟିଏ ଖାତା କାଢ଼ି ଦିଅନ୍ତୁ, ଲାଲ ପେନ୍। ଲାଲ ପେନ୍ରେ ପ୍ରତ୍ୟେକ ଦିନ 21 ଥର ହଉ, 11 ଥର ହଉ, 51 ଥର ହଉ, ଯେତିକି ହେଉଛି ପାରୁଛନ୍ତି, ଆପଣଙ୍କର ସମୟକୁ ଦେଖିକି ଲେଖିଦିଅନ୍ତୁ। ରାମ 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 ରାମ, ଶ୍ରୀରାମ ଶ୍ରୀରାମ ଲେଖନ୍ତୁ ନା, ରାମ ରାମ ଲେଖିଦିଅନ୍ତୁ। ରାମ ରାମ ଲେଖି ସାରିଲା ପରେ ଶ୍ରୀ ସୀତା ଶ୍ରୀ ସୀତା ବି ଆପଣମାନେ ଆଉ ଗୋଟେ ଖାତାରେ ବି ଲେଖୁଛନ୍ତି, ବହୁତ ବଢ଼ିଆ। କିଛି ନାହିଁ, ବେଶୀ ସମୟ ନିଅନ୍ତୁନି, ଯାହା ବି 5 ମିନିଟ୍ ହଉ, ଆପଣଙ୍କ ପାଖରେ 5 ମିନିଟ୍ ନିହାତି ଭାବରେ ଥିବ। 24 ଘଣ୍ଟା ଭିତରୁ ଆମେ 5 ମିନିଟ୍ କେବଳ ଭଗବାନଙ୍କ ପାଇଁ କାଢ଼ିବା। ଭଗବାନ ପାଇଁ କାଢ଼ିଲେ ସେଇ 5 ମିନିଟ୍ ଦେଖିବ ଆପଣଙ୍କର ଏତେ ମୂଲ୍ୟବାନ ହେଇଯିବ, ଆପଣମାନେ ଜାଣି ହିଁ ପାରିବେନି। ଚାଲ, ଦେଖିଲେ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦିଅ, ଆଉ କିଛି ନାହିଁ। ଦୁନିଆଟା ଦେଖିବ କେବଳ ଭଗବାନ। ଦୁନିଆଟା ଆଖି ଖୋଲିଲା ମାତ୍ରେ କେବଳ ପ୍ରଭୁ ଦେଖାଯାଉଥିବେ ବୋଲି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ଯଦି ମଣିଷ ଦେଖାଯାଉଥିବ, ଆପଣଙ୍କ ଦିନଟି ବହୁତ ଖରାପରେ କଟିବ। କାହିଁକି ନା ମଣିଷକୁ ବିଶ୍ୱାସ ନାହିଁ, ଯେମିତି ନିଶ୍ୱାସକୁ ବିଶ୍ୱାସ ନାହିଁ। ଫୁଲକୁ ବି ଜଣା ନଥାଏ, ଯେତେବେଳେ ଫୁଟେ ସେ ଫୁଲ ସେଇ ମନ୍ଦିରକୁ ଯାଉଛି କି ସବୁ ମନ୍ଦିରକୁ ଯାଉଛି କି ମଶାଣିକି ଯାଉଛି, ସେମିତି ସବୁ କାମ ସେମିତି ଥାଏ କି କାହାକୁ ବି ବିଶ୍ୱାସ ନାହିଁ। ଟୋଟାଲ ମୁଁ ମଣିଷ ଉପରେ ଟୋଟାଲ ବିଶ୍ୱାସ କରେନି, କାହିଁକି ନା ମଣିଷକୁ ଏଇ ନିଜ ହାତ ଦୁଇଟାକୁ ବି ମୋର ବିଶ୍ୱାସ ନାହିଁ। ସେମିତି ନିଶ୍ୱାସକୁ ବିଶ୍ୱାସ ନାହିଁ, ମଣିଷକୁ ବିଶ୍ୱାସ ନାହିଁ। ମଣିଷଠୁ ଦୂରେଇକି ରୁହ, ଖୁସିରେ ରୁହ, ଭଗବାନଠୁ ଆପଣେଇ ନିଅ। ଦେଖିଲେ, ସବୁବେଳେ ସବୁବେଳେ ଶ୍ରୀରାମ ଶ୍ରୀରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ଶ୍ରୀରାମ, ବାଗେଶ୍ୱରାମ, ଜୟ ସୀତାରାମ।